ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଠାନଙ୍କ ନିଶାନାରେ ପାକିସ୍ତାନ, ଖୁଲାମଖୁଲା କଲେ ବେଜିତ କଲେ ଇରଫାନ, ଭାଇରାଲ ହେଲା ଟ୍ରଲ୍ ଟ୍ୱିଟ୍। ମହିଳା ODI ବିଶ୍ୱକପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 88 ରନରେ ଜିତି ଏକଦିବସୀୟ ଇତିହାସରେ ପାକିସ୍ତାନ ବିପକ୍ଷରେ 12ତମ ବିଜୟ ହାସଲ କରିଥିଲେ। ପୂର୍ବତନ କ୍ରିକେଟର ଇରଫାନ ପଠାନ ନିଜ ଅନନ୍ୟ ଢଙ୍ଗରେ ଟିମ୍ ଇଣ୍ଡିଆର ବିଜୟକୁ ପାଳନ କରିଥିଲେ। ଏପରିକି ପାକିସ୍ତାନକୁ ଟ୍ରୋଲ ମଧ୍ୟ କରିଥିଲେ। ପାକିସ୍ତାନକୁ ଟ୍ରୋଲ କଲେ ଇରଫାନ ପଠାନ। ପାକିସ୍ତାନ ପୁଣିଥରେ ଟିମ୍ ଇଣ୍ଡିଆ ବିପକ୍ଷରେ ପରାଜୟ ବରଣ କରିଛି। ପ୍ରଥମେ ଭାରତୀୟ ପୁରୁଷ ଦଳ 2025 ଏସିଆ କପରେ ପାକିସ୍ତାନକୁ ତିନିଥର ପରାସ୍ତ କରିଥିଲେ ଏବଂ ଏବେ ଟିମ୍ ଇଣ୍ଡିଆ ମହିଳା ବିଶ୍ୱକପରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଛି। ଏକଦିବସୀୟ କ୍ରିକେଟ ଇତିହାସରେ ପାକିସ୍ତାନୀ ମହିଳା କ୍ରିକେଟ ଦଳ କେବେବି ଭାରତୀୟ ଦଳକୁ ପରାସ୍ତ କରିନାହିଁ। ପରବର୍ତ୍ତୀ ଖବର, କଟକରେ କର୍ଫ୍ୟୁ, 36 ଘଣ୍ଟା ପାଇଁ 13ଟି ଥାନା ଅଞ୍ଚଳରେ କଟକଣା। ଦୁର୍ଗାପୂଜା ମେଢ଼ ଭସାଣ ବେଳେ ଗୋଷ୍ଠୀ ବିବାଦକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି କଟକ ବନ୍ଦ ଡାକରା। ରବିବାର ବନ୍ଦ ସପକ୍ଷରେ ଶୋଭାଯାତ୍ରା ବାହାରିଥିବା ବେଳେ ପୁଣିଥରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୁଲିସ। ଅପ୍ରୀତିକର ତଥା ହିଂସାତ୍ମକ ପରିସ୍ଥିତି ଏଡ଼ାଇବାକୁ ସଜାଗ ହୋଇରହିଛନ୍ତି କମିଶନରେଟ୍ ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଳ କିଶୋର ବଥନଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୁଲିସ ଡିଜି ୱାଇ.ବି. ଖୁଲାନିଆଙ୍କ ନେତୃତ୍ୱରେ ଦରୋଗା ବଜାରରେ ପୁଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତିକୁ ଅଭିବୃଦ୍ଧି କରିବ ୟୁରୋପ। 15 ବର୍ଷ ଭିତରେ ଭାରତ ଅର୍ଥନୀତି 20 ଟ୍ରିଲିୟନ ଡଲାର ପାର କରିବ। ଆମେରିକା, ଚୀନ ଏବଂ ୟୁଏଇ ହେଉଛି ଏପରି କିଛି ଦେଶ ଯେଉଁମାନଙ୍କ ସହିତ ଭାରତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କରେ। ଆମେରିକା ସହିତ ଭାରତର ବାଣିଜ୍ୟ ବଳକା ଅଛି। ଏହି ସମୟରେ ଚୀନ ଏବଂ ୟୁଏଇ ଭଳି ଦେଶରୁ ଭାରତର ଆମଦାନୀ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦେଶର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆମଦାନୀ ପରି ରପ୍ତାନି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ବର୍ଷଗୁଡ଼ିକରେ ୟୁରୋପ ଭାରତ ପାଇଁ ଆମେରିକା, ଚୀନ ଏବଂ ୟୁଏଇ ପରି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଗନ୍ତବ୍ୟସ୍ଥଳ ହେବାକୁ ପ୍ରସ୍ତୁତ, ହୁଏତ ଏହି ଦେଶଗୁଡ଼ିକ ଅପେକ୍ଷା ଆହୁରି ଅଧିକ। ଏହାର ଏକ କାରଣ ଅଛି। ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ ଏକ EFTA ସ୍ୱାକ୍ଷର କରିଛି, ଯାହା 100 ବିଲିୟନ ଡଲାର ନିବେଶ ଏବଂ 10 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ସୁନା ଦର ବଢ଼ିବ ନା କମିବ, ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ପାଖେଇ ଆସିଲାନି ଦୀପାବଳି ଓ ଧନତେରସ, ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଏବେ ଯେଉଁଭଳି ଭାବରେ ସୁନା ରୂପାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଆଗକୁ କେତେ ଦାମ ରହିବ ତାକୁ ନେଇ ଚିନ୍ତାରେ ଗ୍ରାହକ। ସୁନା ଦର ବଢ଼ିବ ନା ଦୀପାବଳି ଓ ଧନତେରସ ଥିବାରୁ ଦର କମିବ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏନେଇ ବିଶେଷଜ୍ଞମାନେ ଏକ ବଡ଼ କଥା କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସପ୍ତାହରେ ସୁନା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଯିବାର ସମ୍ଭାବନା ଅଛି, କାରଣ ନିବେଶକମାନେ ଆମେରିକା ସରକାରଙ୍କ ପାଣ୍ଠି ବିଲ୍, ଶ୍ରମ ବଜାର ତଥ୍ୟ ଏବଂ ଫେଡେରାଲ ରିଜର୍ଭ ବିବୃତି ଉପରେ କଡ଼ା ନଜର ରଖିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଗୁରୁବାର ଫେଡେରାଲ ଖୋଲା ବଜାର କମିଟିର ବୈଠକ ବିବରଣୀ ପ୍ରକାଶ ହେବା ମଧ୍ୟ ବୁଲିଅନ୍ ବଜାର ଭାବନାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଅଶାନ୍ତ ପରିସ୍ଥିତି। ରୁଷିଆ ୟୁକ୍ରେନ ଭିତରେ ବଢ଼ିଚାଲିଛି ଯୁଦ୍ଧ। ଏକାଧିକ ଡ୍ରୋନ୍ ମାଡ଼ରେ ଲୋକ ଆହତ। ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଏବେ ବି ରୁଷିଆ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ତେବେ ରୁଷିଆ ପୁଣି ରାତିରେ ୟୁକ୍ରେନ ଉପରେ ଆଉ ଏକ ଆକ୍ରମଣ କରିଛି। ଏହାର ପରିମାଣ ବହୁ ଭୟଙ୍କର ଥିଲା। ଏବାବଦରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସୋସିଆଲ ମିଡିଆ ଯୋଗେ ସୂଚନା ଦେବା ପରେ ଏହା ଜଣାପଡ଼ିଥିଲା। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ଭିତରେ ପରିସ୍ଥିତି ଶାନ୍ତ ପଡୁଛି, ଅନ୍ୟପଟେ ରୁଷିଆ ୟୁକ୍ରେନ ମଧ୍ୟରେ ପରିସ୍ଥିତି ଆହୁରି ଗମ୍ଭୀର ହେବାକୁ ବସିଲାଣି। ଗତକାଲିର ଆକ୍ରମଣରେ ୟୁକ୍ରେନର 5 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ ଏହା ଟାର୍ଗେଟ କରିଥିବା ସ୍ଥାନଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପରବର୍ତ୍ତୀ ଖବର।
ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ମାଡ଼। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7ରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଏହାର ବିଶେଷ ପ୍ରଭାବ ଉତ୍ତର ଓ ଉପକୂଳ ଓଡ଼ିଶାରେ ଦେଖାଦେବ। ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 5 ମୃତ। ଛତିଶଗଡ଼ର ୱର୍ଦ୍ଧା ଜିଲ୍ଲାର ରାୟପୁର ଜବଲପୁର ଭାରତୀୟ ରାଜପଥ 30ରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଚିଲଫି ଥାନା ଅଞ୍ଚଳରେ ରାଜପଥର କଲାରଘରିଆ ଗାଁ ନିକଟରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଚିଲଫି ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ମୃତକ ଓ ଆହତମାନେ କୋଲକାତାର ବୋଲି ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶର କାହ୍ନା ଜାତୀୟ ଉଦ୍ୟାନ ପରିଦର୍ଶନ କରିବା ପରେ ସେମାନେ କଲିକତା ଯିବାକୁ ଟ୍ରେନ୍ ଧରିବା ପାଇଁ ବିଳାସପୁର ଯାତ୍ରା କରୁଥିଲେ। ସେତେବେଳେ ଦୁର୍ଘଟଣା ଘଟିଥିଲା। ବୋଲେରୋଟି ସତନାରୁ ଭଡ଼ା ନିଆଯାଇଥିଲା। ଏଥିରେ ମୋଟ 10 ଜଣ ଲୋକ ଯାତ୍ରା କରିଥିଲେ ବୋଲି ଜଣାପଡ଼ିଛି। ଯେତେବେଳେ ବୋଲେରୋଟି ରାୟପୁର ଜବଲପୁର ଭାରତୀୟ ରାଜପଥ 30ରେ। ପରବର୍ତ୍ତୀ ଖବର, ଭାରତୀୟ ସେନା ମୁଖ୍ୟଙ୍କ ଚରମବାଣୀ, ବିଶ୍ୱ ମାନଚିତ୍ରରୁ ଲିଭିଯିବ ପାକିସ୍ତାନ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟଙ୍କ ବୟାନରେ ଛାନିଆ ହେଲାଣି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ତାର ନାଗରିକ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପାର କରିପାରେ। ଭାରତୀୟ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ନିଜକୁ ବିଶ୍ୱ ମାନଚିତ୍ରରେ ଦେଖିବାକୁ ଚାହେଁ, ତେବେ ସେ ଆତଙ୍କବାଦକୁ ଆଶ୍ରୟ ଦେବା ବନ୍ଦ କରିବା ଉଚିତ। ଏହି ବୟାନରେ ଛାନିଆ ହୋଇ ପାକିସ୍ତାନ ଆର୍ମି ଏବେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଆର୍ମି ଭାରତର ସେନା ମୁଖ୍ୟଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ ରାଗରେ ତାଟିଆ କାମୁଡ଼ିଛି। ଭାରତକୁ ଧମକ ଦେଇ ପାକ୍ ଆର୍ମି କହିଛି ଯେ ଦୁଇ ଦେଶ ମଧ୍ୟରେ ଭବିଷ୍ୟତରେ ସଂଘର୍ଷ ଭୟଙ୍କର ନିବାସ ଆଣିପାରେ ପାକିସ୍ତାନୀ ଆର୍ମି ଭାରତର। ପରବର୍ତ୍ତୀ ଖବର, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମିନି ଷ୍ଟାଡିୟମ ସ୍ଥିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଦେବେ ଭେଟି। 975ଟି ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସୀମାନ୍ତ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଉପନିର୍ବାଚନ ପୂର୍ବରୁ ମୋହନ ସରକାରଙ୍କ ବଡ଼ ଭେଟି, ଲୋକଙ୍କ ମନ କିଣିବାକୁ କରୁଛନ୍ତି କସରତ। ଅନ୍ୟପଟେ ଉପନିର୍ବାଚନ ପାଇଁ ଏବେଠୁ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ନୂଆପଡ଼ାକୁ କିଏ ଦଖଲ କରିବ, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ପରବର୍ତ୍ତୀ ଖବର, ବିଜଦ ଦଲାଲକୁ ଭାଜପାରେ ମିଶାଇଲେ କିଏ? ଏସ୍ଆଇ ପରୀକ୍ଷା ସ୍କାମର ମୁଖ୍ୟ ଦଲାଲ ହେଉଛନ୍ତି ଶଙ୍କର ସ୍ଫୁଟି। ତାଙ୍କୁ ଏପର୍ଯ୍ୟନ୍ତ ପୁଲିସ ଧରିପାରି ନାହିଁ। ତାଙ୍କୁ ନେଇ ଭାଜପା ବିଜଦ ମଧ୍ୟରେ କଳି ଆରମ୍ଭ ହୋଇଥିବା ବେଳେ ଏବେ ସେ ଭାଜପାରେ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ସେ ଭାଜପାରେ ସାମିଲ ହୋଇଥିବା ବେଳେ ତାଙ୍କୁ ଦଳରେ ମିଶାଇଲା କିଏ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ କୌଣସି ନେତାଙ୍କୁ ଦଳରେ ସାମିଲ କରିବା ପୂର୍ବରୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ। ଶଙ୍କରଙ୍କ ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଅପରାଧପ୍ରବଣ।
ଏକ ହତ୍ୟା ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ବୋଲି ଥାନାରେ ଦର୍ଶାଯାଇଥିବା ବେଳେ ପୁଲିସ କିନ୍ତୁ ଗିରଫ କରିନଥିଲେ। କାରଣ ଥିଲା, ସେ ସେତେବେଳେ ବିଜଦର ଜଣେ ସକ୍ରିୟ କର୍ମୀ ତଥା ତୃତୀୟ ମହଲାର କୁଆଡ଼େ ବିଶ୍ୱସ୍ତ ଥିଲେ। ଶଙ୍କର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣତାଇ ପଞ୍ଚାୟତର ବାସିନ୍ଦା। ବିଜୁ ଜନତା ଦଳ ସରକାର ସମୟରେ ସେ ଆଗଧାଡ଼ିର କର୍ମୀ ଥିଲେ। ବରିଷ୍ଠ ନେତାଙ୍କ ଘନିଷ୍ଠ ମଧ୍ୟ ଥିଲେ। ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଶରତ ମହାପାତ୍ରଙ୍କ ଡାହାଣ ହାତ ଭାବେ ମଧ୍ୟ ପରିଚିତ ଥିଲେ। ପୂର୍ବରୁ ଅନେକ ନିଯୁକ୍ତି ଦୁର୍ନୀତିରେ ସେ ସାମିଲ ଥିବାର ଅଭିଯୋଗ ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।